ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲା ସୁପ୍ରିମକୋର୍ଟରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ଆବେଦନର ଶୁଣାଣି। ସିବିଆଇକୁ ଭର୍ତ୍ସନା। ଗିରଫଦାରୀ ବିରୋଧରେ କରିଥିବା ଆବେଦନର ବି ଚାଲିଛି ଶୁଣାଣି। ମାର୍ଚ୍ଚ 21ରେ ଗିରଫ କରିଥିଲା ଇଡି। ପୂର୍ବରୁ ମୁକୁଳିଛନ୍ତି ସଞ୍ଜୟ ସିଂ, ମନୀଷ ସିସୋଦିଆ ଏବଂ କେ କବିତା। ବିଧାନସଭା ଶୂନ୍ୟକାଳରେ ଉଠିଲା ରେଭେନ୍ସା ପ୍ରସଙ୍ଗ। ବର୍ଷିଲା ବିଜେଡି। ତେଜିବାରେ ଲାଗିଲାଣି ଛାତ୍ର ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବି। କଂଗ୍ରେସ ବି କଲା ଟାର୍ଗେଟ, କହିଲା ଭୁଲ ମାଗନ୍ତୁ ମୁଖ୍ୟମନ୍ତ୍ରୀ। ଗୃହ ହୁଲୁସ୍ତୁଲ। ବିଜେପିର ଚିରାଚରିତ ଉତ୍ତର, କେନ୍ଦ୍ରମନ୍ତ୍ରୀଙ୍କର ବ୍ୟକ୍ତିଗତ ମତ। କାହା ବ୍ୟକ୍ତିଗତ ମତ ଗୃହରେ ହୁଏନି ଆଲୋଚନା। ଓଡ଼ିଶାରେ ଦଙ୍ଗା ନଥିଲା, ଏବେ ବାରମ୍ବାର ଘଟୁଛି। ବିଜେଡି କରିବ ପ୍ରତିହତ। ଶଙ୍ଖ ଭବନରେ ସଂଖ୍ୟାଲଘୁ ସେଲ୍ର ସାଂଗଠନିକ ବୈଠକ। ସଭାପତି ନବୀନ ପଟ୍ଟନାୟକ ଦେଲେ ଗୁରୁମନ୍ତ୍ର। ବିଜେଡି ସବୁ ଧର୍ମକୁ ଦିଏ ସମ୍ମାନ, ଭାଇଚାରାରେ କରେ ବିଶ୍ୱାସ। ସଂସଦରେ ୱାକଫ ବିଲ୍କୁ ବିରୋଧ କରିବ ଦଳ। ସବୁ ବର୍ଗଙ୍କୁ ନେଇ ଦଳ ଚାଲିବ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଅଘଟଣ। ଡୁମଡୁମା ରଘୁନାଥ ନଗରରେ ଭୁଶୁଡ଼ିଲା ପାଚେରୀ। 3 ଆହତଙ୍କ ମଧ୍ୟରୁ 2 ଗୁରୁତର। ଆହତମାନଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି। କାମ ଚାଲିଥିବା ବେଳେ ପାଚେରୀ ଭୁଶୁଡ଼ିଥିବା ସୂଚନା। ପୁରୀ ଉପକୂଳ ସମୁଦ୍ର ଭିତରେ ଭାସୁଛି କଣ୍ଟେନର। ମତ୍ସ୍ୟଜୀବୀଙ୍କ ସୂଚନା ପରେ ସମୁଦ୍ର କୂଳକୁ ଆଣିବାକୁ ଚାଲିଛି ଉଦ୍ୟମ। କେଉଁଠୁ ଆସିଛି, ଭିତରେ କ'ଣ ଅଛି, ତାକୁ ନେଇ ସନ୍ଦେହ। ସେପଟେ ରାଜନଗର ସାତଭାୟା ସମୁଦ୍ର କୂଳରେ 3ଟି କଣ୍ଟେନର ଲାଗିବା ଘଟଣା। କୋଲକାତା ଏବଂ ପାରାଦୀପ ପୋର୍ଟର 7 ଜଣିଆ ଟିମ୍ର ତଦନ୍ତ। ପୁରୁଣା କର୍ମଚାରୀଙ୍କୁ ମିଳୁନାହିଁ ନିଯୁକ୍ତି। ସମସ୍ୟାର ସମାଧାନ ପାଇଁ ଡାକି ବାରମ୍ବାର କରାଯାଉଛି ବୈଠକ ବାତିଲ। ବାଲେଶ୍ୱର ବିର୍ଲା ଟାୟାର୍ସର ପୁରୁଣା କର୍ମଚାରୀଙ୍କର ପ୍ରତିବାଦ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ମାଲିକାନା ବଦଳିବା ପରେ ପୁରୁଣା କର୍ମଚାରୀଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗ। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି ନିଆଯାଉନାହିଁ ପଦକ୍ଷେପ। ହରିୟାଣା ବିଧାନସଭା ନିର୍ବାଚନ ବିଜେପିର ଟିକଟ ପାଇବା ପରେ ସୁନୀଲ ସାଙ୍ଗୱାନଙ୍କୁ ନେଇ ବହୁତ ଚର୍ଚ୍ଚା। ଆଗରୁ ଥିଲେ ରୋହତକ ଜିଲ୍ଲାରେ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ। ଡେରା ସଚ୍ଚାର ମୁଖ୍ୟ ରାମ ରହିମଙ୍କୁ ଦେଇଛନ୍ତି 10 ଥର ପାରୋଲ। ବିଭିନ୍ନ ନିର୍ବାଚନ ପୂର୍ବରୁ ଜେଲ୍ରୁ ସାମୟିକ ଭାବରେ ମୁକୁଳିଥାନ୍ତି ରାମ ରହିମ। ତେଲେଙ୍ଗାନାରେ ସୁରକ୍ଷାକର୍ମୀଙ୍କୁ ସଫଳତା। ଏନକାଉଣ୍ଟରରେ 6 ନକ୍ସଲ ନିପାତ, 2 ଜଣ ସୁରକ୍ଷାକର୍ମୀ ଆହତ। ସକାଳୁ କମ୍ବିଂ ଅପରେସନ ବେଳେ ନକ୍ସଲ ଏବଂ ସୁରକ୍ଷାକର୍ମୀ ହୋଇଥିଲେ ମୁହାଁମୁହିଁ। ଗତ ବୁଧବାର ଦାନ୍ତେୱାଡ଼ାରେ ଏନକାଉଣ୍ଟରରେ ଟଳିଥିଲେ 9 ନକ୍ସଲ।